ଦେଖନ୍ତୁ, ଯୋଉ ଡେଟ୍ ପାଇଁ ଆପଣମାନେ ଅପେକ୍ଷାରେ ଥିଲେ, ଫାଇନାଲି ସେଇ ଡେଟ୍ ହିଁ ଆପଣଙ୍କର OPSC, ମତଲବ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଏଇ ୱେବସାଇଟରେ ଫାଇନାଲି ଅପଡେଟ୍ ହେଇସାରିଛି। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ଆପଣମାନେ ଯୋଉ ରହିଛି ଆପଣଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଏଠି ନ୍ୟୁରେ ଅପଡେଟ୍ ହେଇଛି। ଆପଣମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ସେକ୍ସନକୁ ଗଲେ ଏଇଠି ଦେଖିବେ, ତଳେ ଦେଖିବେ, ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ? ଓଡ଼ିଶା civil service. ଏଇଠି ଉପରେ ମୁଁ ଆପଣମାନଙ୍କୁ କହିଦିଏ, ଏଠି ଲେଖା ହେଇଛି schedule publication of result and part result. Result date, କେବେ ରେଜଲ୍ଟ ଆସିବ ତାର ଡେଟ୍ ଏଠି ଦିଆଯାଇଛି। ତ ଏଠି ଆପଣ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଫାର୍ଷ୍ଟ ଏଠି ରହିଛି 14 ନମ୍ବରରେ ଓଡ଼ିଶା ସିଭିଲ ସର୍ଭିସର ଏକ୍ସାମ ଡେଟ୍। ଆପଣଙ୍କର କେବେ ଏଠି ମେନସନ ନାହିଁ, ପ୍ରିଲିମ୍ ପ୍ଲସ୍ ତାପରେ ଯାହା ବି ରହୁଛି ତାର ପ୍ରିଲିମ୍ସ ହଉ, ମେନ୍ ହଉ, ଭାଇବା ଭଏସ୍ ହଉ। କିନ୍ତୁ ଆପଣଙ୍କର ଏଠି ରେଜଲ୍ଟ ଡେଟ୍ର ମଧ୍ୟ ଏଠି ଦିଆଯାଇଛି ଯେ ଆପଣଙ୍କ ରେଜଲ୍ଟ ଡେଟ୍ କେବେ। ପ୍ରିଲିମ୍ର ରେଜଲ୍ଟ ବାହାରିବ ସେପ୍ଟେମ୍ବର 2022, ରିଟିନ୍ର ରେଜଲ୍ଟ ବାହାରିବ ଜାନୁଆରୀ 2023, ତାପରେ ଆପଣଙ୍କର ଭାଇଭାର ରେଜଲ୍ଟ ବାହାରିବ ସେପ୍ଟେମ୍ବର ଅକ୍ଟୋବର 2023। ଇଏ ଗଲା ଓଡ଼ିଶା ସିଭିଲ ସର୍ଭିସ ପାଇଁ 14 ନମ୍ବର ବ୍ଲକରେ ଆପଣମାନେ ଦେଖୁଥିବେ। 15 ନମ୍ବର ବ୍ଲକରେ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର 31/12/2021ରେ ଏହାର ନୋଟିଫିକେସନ ଆସିଥିଲା, ମତଲବ ନୂଆ ବର୍ଷ ପୂର୍ବ ଦିନ। ୟାର ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ କେବେ ହବ ତାର ଏକ୍ସାମ ନାହିଁ, ତାର ଡେଟ୍ ଏଠି ଦିଆଯାଇନି। କିନ୍ତୁ ଏଠି ଡେଟ୍ ଦିଆଯାଇଛି ୟାର ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ନଭେମ୍ବର 2022ରେ ୟାର ରେଜଲ୍ଟ ଆସିବ। ନଭେମ୍ବର 2022ରେ ଯଦି ୟାର ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି ୟାର ଏକ୍ସାମ ଡେଟ୍ କେବେ ହେଇପାରିବ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ସାମ କେବେ ହେଇପାରିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ପାଇଁ କିମ୍ବା ଯଦି ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ବହୁତ ହି ବଡ଼ ଅଫର ରହୁଛି। ଆପଣମାନେ 6 ମନ୍ଥର କମ୍ପ୍ଲିଟଲି ଫ୍ରି ସବସ୍କ୍ରିପସନ ପାଇପାରିବେ। ଆପଣମାନେ OAS exam ପାଇଁ ହଉ କିମ୍ବା ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ସାମ ପାଇଁ ହଉ, ଆପଣମାନେ ଦୁଇଟା ଯାକ ଏକ୍ସାମ ପାଇଁ ଏକାବେଳକୁ ପ୍ରିପାରେସନ କରିପାରିବେ। ଏସବୁ ପାଇଁ ଆପଣମାନେ ଭାବୁଥିବେ ଯେ ଏହାର OAS ର କ୍ଲାସ ଆଉ ASO ର କ୍ଲାସ ମିଶିକରି ହେଉଛି ନା, OAS ପାଇଁ ଅଲଗା ଟାଇମରେ କ୍ଲାସ ହେଉଛି, ASO ପାଇଁ ବି ଅଲଗା ଟାଇମରେ କ୍ଲାସ ହେଉଛି। କିନ୍ତୁ ଯଦି ଆପଣମାନେ OPSC ବ୍ୟାଚରେ ଜଏନ୍ କରୁଛନ୍ତି, ଆପଣମାନେ ଦୁଇଟା ଯାକ ଏକ୍ସାମ ପାଇଁ ପ୍ରିପାରେସନ କରିପାରିବେ। ଦେଖନ୍ତୁ, 6 ମନ୍ଥର ଫ୍ରି ସବସ୍କ୍ରିପସନ ପାଇପାରିବେ ବାଇ ୟୁଜିଂ କୋଡ୍ କୁମାର 45। ଏଇ କୋଡ୍ ୟୁଜ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ତ ମିଳିବ ହିଁ ମିଳିବ, ତା ସହିତ ଆପଣମାନେ 6 ମନ୍ଥର କମ୍ପ୍ଲିଟଲି ଫ୍ରି ସବସ୍କ୍ରିପସନ ପାଇପାରିବେ। 6 ମନ୍ଥର କମ୍ପ୍ଲିଟଲି ଫ୍ରି ସବସ୍କ୍ରିପସନ ପାଇପାରିବେ, ତା ସହିତ ଆପଣମାନଙ୍କୁ ଇ ବୁକ୍ସ ମଧ୍ୟ କମ୍ପ୍ଲିଟଲି ଫ୍ରି ମିଳିବ। ଯଦି ସବସ୍କ୍ରିପସନ ନେଇକି କିଛି ବି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଡିଟେଲ ଇନଫର୍ମେସନ ବୁଝିପାରିବେ। ଆପଣମାନଙ୍କୁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ମଧ୍ୟ ଦିଆଯାଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ସବସ୍କ୍ରିପସନ ନେଇପାରିବେ। କେମିତି ସବସ୍କ୍ରିପସନ ନେବେ ତାର ମଧ୍ୟ ଗୋଟେ ଟ୍ୟୁଟୋରିଆଲ ଭିଡ଼ିଓ ଆପଣମାନେ ପାଇଯିବେ। ତ କେମିତି ସବସ୍କ୍ରିପସନ ନେବେ ତାର ମଧ୍ୟ ଆପଣମାନେ ଜାଣିଯିବେ। ଯଦି ଡିଟେଲ୍ସ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, 63702860 ଏ ନମ୍ବରରେ କଲ୍ କରି, 47 ଏ ନମ୍ବରରେ କଲ୍ କରି ଡିଟେଲ ଇନଫର୍ମେସନ ବୁଝିପାରିବେ। ଏଇଠି ମୁଁ ଆପଣମାନଙ୍କୁ କହିଦିଏ ଆପଣଙ୍କର ଏକ୍ସାମ ଡେଟ୍ କେବେ ହେଇପାରେ, ଏକ୍ସାମ କେବେ ହେଇପାରେ। ଦେଖନ୍ତୁ, ଏଠି ନଭେମ୍ବର 2022ରେ ଆପଣଙ୍କର ରହିଛି ରେଜଲ୍ଟ ଆସିବାର ଡେଟ୍, ଠିକ ଅଛି, ଫାଇନାଲ ରେଜଲ୍ଟ ଆସିବାର ଡେଟ୍ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ। ମୁଁ ଯଦି ଏଠି ଏକ୍ସାମ ଡେଟ୍ କଥା କହିବି, ତ ଆପଣଙ୍କର ଏକ୍ସାମ ଆପଣମାନେ ଟାର୍ଗେଟ କରିକି ଚାଲନ୍ତୁ ମେ କିମ୍ବା ଜୁନ୍, ଆପଣମାନେ ମେ ମାସ କିମ୍ବା ଜୁନ୍ ମାସ, ଏଇ ଦିଟା ମନ୍ଥ ଭିତରେ ଆପଣଙ୍କର କୌଣସି ଦିନରେ ବି ଏକ୍ସାମ ହେଇପାରେ, ଠିକ ଅଛି। ତ ଆପଣମାନେ ମେ ଆଉ ଜୁନ୍ ଭିତରେ ସଣ୍ଡେକୁ ବାଛି ଦିଅନ୍ତୁ, ସଣ୍ଡେରେ ଆପଣଙ୍କର ଏକ୍ସାମ ହବ। ତ କେଉଁ କୋଉ କୋଉ ସଣ୍ଡେ ରହୁଛି ତାରି ଭିତରେ ଆପଣଙ୍କର ଏକ୍ସାମ ହେଇପାରେ। କିନ୍ତୁ ବେଶୀ ପସିବିଲିଟି ରହୁଛି, ମୁଁ ଯଦି କହିବି 75% ପସିବିଲିଟି ରହୁଛି ଆପଣଙ୍କର ମେରେ, ଆଉ ଜୁନରେ 25% ପସିବିଲିଟି ରହୁଛି। ତ ଆପଣମାନେ ଏଇଆ ସିଓର ହେଇକି ଚାଲନ୍ତୁ ଯେ ଆପଣମାନଙ୍କର ଏକ୍ସାମ ASO ହଉ କିମ୍ବା OCS ହଉ, ଆପଣଙ୍କର ଏକ୍ସାମ ମେ ମନ୍ଥରେ ହିଁ ଏକ୍ସାମ ହେବା ପାଇଁ ଯାଉଛି। ତ ଆପଣମାନଙ୍କ ପାଖରେ ବେଶୀ ସମୟ ବି ନାହିଁ। ଯଦି ଆପଣମାନେ ଏବେ ବି ଚାହୁଁଛନ୍ତି ପ୍ରିପାରେସନ କରିବା ପାଇଁ, ତାହେଲେ ମୁଁ କହିବି ଆପଣମାନଙ୍କ ପାଇଁ ଆମର ଅନଏକାଡେମୀ ASO batch ଆଉ OSA batch ବହୁତ ହି ହେଲ୍ପଫୁଲ୍ ରହିବ। ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ।